ତୀର୍ଥବର ନୈମିଷ ବିଖ୍ୟାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତି ପୁନୀତ ସାଧକ ସିଦ୍ଧିଦାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅତି ପୁନୀତ ସାଧକ ସିଦ୍ଧିଦାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁନୀତ ଶବ୍ଦର ଅର୍ଥ ହେଉଛି ପବିତ୍ର, ଅତି ପବିତ୍ର, ସାଧକକୁ ସିଦ୍ଧି ଦଉଥିବା ଏ ପବିତ୍ର ତୀର୍ଥମାନଙ୍କ ଭିତରେ ବର ବୋଲେ ଶ୍ରେଷ୍ଠ। ନୈମିଷ ଅରଣ୍ୟରେ ସ୍ୱାମୀ ସ୍ତ୍ରୀ ଉଭୟ ପ୍ରବେଶ କଲେ। କ'ଣ କଲେ ସେଠି ନା, ସେଠି ସୁନ୍ଦର ଭାବରେ ଗୋମତୀ ନଦୀ ପ୍ରବାହିତ ହେଉଛନ୍ତି। ପହୁଞ୍ଚେ ଯାଇ ଧେନୁମତି ତୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରସି ନହାନେ ନିର୍ମଲ ନୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଏ ମିଲନ ସିଦ୍ଧ ମୁନି ଜ୍ଞାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧରମ ଧୁରନ୍ଧର ନୃପରିଷି ଜାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ପୂର୍ବରୁ ଆମେ କଥା ହେଇଛେ, ଶୌନକାଦି ମୁନିମାନେ ଯେହେତୁ ଏ ସ୍ଥାନକୁ ବାଛିଥିଲେ, ତାହେଲେ ଏଠି ସିଦ୍ଧ ସାଧୁ ନିଶ୍ଚିତ ରୂପରେ ଆଶ୍ରମ ପ୍ରତିଷ୍ଠା କରି ରହୁଥିବେ, ସ୍ୱାଭାବିକ କଥା। ମନୁ ଶତରୂପା ସେଠି ପହଞ୍ଚିଲେ, ଗୋମତୀ ନଦୀରେ ସ୍ନାନ କଲେ ଏବଂ ସାଧୁ ସନ୍ଥଙ୍କର ଚରଣ ସେବା କରିବାକୁ ଲାଗିଲେ। ଇଏ ରଜା ହେଇ ମଧ୍ୟ ଋଷି, କାରଣ ସଂସାରର ମାୟାକୁ ଛାଡ଼ି ଦେଇ ଇଏ ସୁନ୍ଦର ଭାବରେ ବିଭୁ ଉପାସନା କରିବା ପାଇଁ ଯାଇଛନ୍ତି। ରାଜଥାଟ, ସମସ୍ତ ସମ୍ପତ୍ତି, ଯେତେ ରହିଥିଲେ ଜ୍ଞାତି କୁଟୁମ୍ବ, ଯେତେ ରହିଥିଲା ମାନଯଶ ପ୍ରତିଷ୍ଠା, ସବୁକିଛି ପଛରେ ପକେଇ ଦେଇକି ଯାଇଛନ୍ତି। କପର୍ଦ୍ଦକ ଶୂନ୍ୟ, ସମ୍ପୂର୍ଣ୍ଣ ବିତରାଗୀ, ସମ୍ପୂର୍ଣ୍ଣ ରୂପରେ ସାଧୁତାର ବ୍ରତକୁ ଆଚରଣ କରିଛନ୍ତି। ଜଙ୍ଗଲ ମଧ୍ୟରେ ସାଧୁ ସେବା କରି ଭଗବତ ନାମ କୀର୍ତ୍ତନରେ ସମୟ ଅତିବାହିତ କରୁଛନ୍ତି। ମୁନି ଋଷି ସନ୍ଥମାନଙ୍କ ସହିତ ପରାମର୍ଶ କଲେ। ଆଚ୍ଛା, ତାଙ୍କରି ବଂଶରେ ଧ୍ରୁବ, ତାଙ୍କ ନାତି। ଏଇ ଧ୍ରୁବ ନାରଦଙ୍କ ଠାରୁ ବରପ୍ରାପ୍ତ ହେଇଥିଲେ କର୍ଣ୍ଣମନ୍ତ୍ରର। କୋଉ କର୍ଣ୍ଣମନ୍ତ୍ର? ଓଂ ନମୋ ଭଗବତେ ବାସୁଦେବାୟ। ଗଣିଲେ କେତେଟା ଅକ୍ଷର ହବ? ଓଂ ନମୋ ଭଗବତେ ବାସୁଦେବାୟ କେତେ ଅକ୍ଷର ହେଲା? ଦ୍ୱାଦଶ ଅକ୍ଷର। ଏ ଦ୍ୱାଦଶ ଅକ୍ଷର ମନ୍ତ୍ର କିଏ ଦେଇଥିଲେ ନା, ନାରଦଜୀ ଗୁରୁସାଜୀ ଧ୍ରୁବଙ୍କର କର୍ଣ୍ଣରେ ଦେଇଥିଲେ। ତାଙ୍କର ମନେ ପଡ଼ିଲା। ତେଣୁ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ସ୍ୱାମୀ ସ୍ତ୍ରୀ ଉଭୟ ମାଳି କରି ଜପ କରିବାକୁ ଲାଗିଲେ।